ପଶ୍ଚିମ ଜଣେ ଟାଣୁଆ ନେତା, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବା ସମସ୍ତଙ୍କୁ ଅନୁରୋଧ କରୁଛି। କୋଲାବିରା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ପ୍ରସାଦଙ୍କୁ ଅନୁରୋଧ କରିବି, ସେ ତାଙ୍କ ମଞ୍ଚକୁ ଆସିବେ ଏବଂ କୋଲାବିରା ବ୍ଲକ ଚେୟାରମ୍ୟାନ ଭୋଜରାଜ ପଟେଲଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ବ୍ଲକ ସଭାପତି ଗୌତମ ନାୟକ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ବ୍ଲକ ସଭାପତି ଗୌତମ ନାୟକ।
ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି କରତାଳି ଦେଇକି ଆପଣମାନେ ସ୍ୱାଗତ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ମାନେ। କୋଲାବିରା ରହୁନି, ଜୋରସେ ଦିଅନ୍ତୁ ମାମାନେ।
ଆମ ଗହଣରେ ବିଜୁ ଜନତା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିଛନ୍ତି। ଦୟାକରି ସମସ୍ତେ ଷ୍ଟେଜ ପାଖକୁ ବସି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ
ହ୍ୟାଲୋ ହ୍ୟାଲୋ, ଗଛ ତଳେ ବସିଥିବା ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ଅନୁରୋଧ କରିବି ଆସିକି ସ୍ଥାନ ଗ୍ରହଣ କରିବା ପାଇଁ। ମଧ୍ୟ ଆସନ ଗ୍ରହଣ କରିବେ ବିଶାଲ। ଆଉ ଟିକେ ଲାଗୁଛି। ଏଠି ତୁଳାରାମ ସେନାପତି ସଭା କାର୍ଯ୍ୟ ପରିଚାଳନା କରୁଛନ୍ତି, ଆମର ବରିଷ୍ଠ ନେତା ବିଶାଲ ପ୍ରଧାନ। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶାରଦା ଭାଇ, ଆମ ପ୍ରିୟ ନେତା, ପଶ୍ଚିମ ଓଡ଼ିଶା ଟାଣୁଆ ନେତା, ବର୍ତ୍ତମାନ ଅର୍ଥମନ୍ତ୍ରୀ, ଜୋରଦାର କରତାଳି ଦିଅନ୍ତୁ ଆମର ଭାଇ ନିରଞ୍ଜନ ପୂଜାରୀଙ୍କ ପାଇଁ, ଯିଏ କୋଲାବିରା ବ୍ଲକ ଦାୟିତ୍ୱରେ ଅଛନ୍ତି।